ଡୁଙ୍ଗୁରିପାଲି ବ୍ଲକ ଚାମରପୁର ଠାରେ ଆଜି 20ତମ ବାର୍ଷିକ ହନୁମାନ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ହନୁମାନ ମନ୍ଦିରରେ ପ୍ରଥମେ ପୂଜାର୍ଚ୍ଚନା କରାଯାଇଥିଲା ଓ ରାମଚରିତ ମାନସ ପରାୟଣ ବ୍ୟାସ କପିଳେନ୍ଦ୍ର ତ୍ରିପାଠୀ ଓ ସହଯୋଗୀ ଶିବ ଦଣ୍ଡସେନା ସାଥୀଙ୍କ ଦ୍ୱାରା ଆଦୃତ ହୋଇଅଛି। ଧୀରେନ ପ୍ରସାଦ ସାହୁ ଓ ତାଙ୍କ ସହଧର୍ମିଣୀ କର୍ତ୍ତା ଭାବେ କାର୍ଯ୍ୟ ସମ୍ପାଦନା କରିଥିଲେ। ନରେନ୍ଦ୍ର ଶତପଥୀ ପୂଜକ ହୋମ ଆଳତୀ ପୁଷ୍ପାଞ୍ଜଳି ଯଥା ରୀତିନୀତିରେ ସମ୍ପାଦନା କରିଥିଲେ। ପ୍ରଥମେ ବାଳଭୋଗ, ପଣାଭୋଗ ଓ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନଙ୍କ ଦ୍ୱାରା ଚାମରପୁରରେ ହନୁମାନଙ୍କ ପ୍ରେମୀଙ୍କ ସୁନ୍ଦର ଭକ୍ତିଭାବର ମନୋରମ ପରିବେଶ ଦେଖାଯାଇଥିଲା।
ବୁଝାଲେ ସେ।